ପ୍ରକାଶ ପତି। ମୁଁ ମାଷ୍ଟର କୋଡୋ ଆସୋସିଏସନ୍ ଅଫ୍ ଓଡ଼ିଶାର ପ୍ରେସିଡେଣ୍ଟ ଅଛି। ଆଉ ବହୁତ ଭଲ ଲାଗୁଛି ଏସବୁ ଅର୍ଗାନାଇଜେସନରେ ମିଳିମିଶି କାମ କରିବା ପାଇଁକା, ଯେଉଁଥିରେ କି ଆମ ଛୋଟ ଛୋଟ ପିଲାମାନେ ଷ୍ଟାଣ୍ଡାର୍ଡ଼ 1 ଟୁ ନେଇକି ଷ୍ଟାଣ୍ଡାର୍ଡ଼ 10 ଯାଏଁ ବହୁତ ଭଲ ପ୍ରାକ୍ଟିସ୍ କରୁଛନ୍ତି। ସେଲ୍ଫ ଡିଫେନ୍ସ ଆଜିକାଲି ବହୁତ ଦରକାର ଅଛି। ପିଲାମାନଙ୍କର ମୋବାଇଲ, ଟିଭିରୁ ଦୂର, ଫିଜିକାଲ୍ ଫିଟନେସ୍ ଆଉ ଆମର ସୋସାଇଟିର ଅବସ୍ଥା ଦେଖି ପିଲାମାନଙ୍କୁ ମାର୍ଶାଲ ଆର୍ଟ ଶିଖିବା ଦରକାର। ଯେମିତିକି ବହୁତ ରିସେଣ୍ଟଲି ଗୋଟେ ଝିଅଙ୍କର ରେପ୍ କେସ୍ଟା, ଯେଉଁ ମ୍ୟାଚ୍ ଗୁଡ଼ା ମୁଁ ଦେଖିଲି, ଯେଉଁ ଛୋଟ ଛୋଟ ଝିଅ ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି, ଯେଉଁଟା ଦେଖି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ମୋ ନାଁ ହେଉଛି ପ୍ରଭାତ ଚନ୍ଦ୍ର ସାହୁ, 6 ଡାନ୍ ବ୍ଲାକ୍ ବେଲ୍ଟ। ଏ ପ୍ରଥମ ମତସୋଗି ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍। ଆଉ ପ୍ରଥମେ ମୁଁ ଟାଇକୋଣ୍ଡରେ ଥିଲି। ଦୀର୍ଘ 35 ବର୍ଷ ହେଲା ମୁଁ ମାର୍ଶାଲ ଆର୍ଟରେ କାମ କରୁଛି। ତେଣୁ ମୁଁ ଟାଇକୋଣ୍ଡ ଛାଡ଼ି ମତସୋଗିରେ ଜଏନ୍ କରିଛି। ଏଇଟା ଆମେ ଫାଷ୍ଟ ଡିଷ୍ଟ୍ରିକ୍ଟ ଅର୍ଗାନାଇଜେସନ୍ କରୁ। ଏଥିରେ ପାଖାପାଖି 150 ପିଲା ପାର୍ଟିସିପେଟ୍ କରିଛନ୍ତି। ଏଇଟା ଭଲ ଭାବେ ସକ୍ସେସଫୁଲ୍ ଆମର ହେଇଗଲା କମ୍ପ୍ଲିଟ୍। ସେଥିପାଇଁ ମୁଁ ସମସ୍ତ ପାର୍ଟିସିପେଟ୍ ଆଉ ଗାର୍ଡ଼ିଆନମାନଙ୍କୁ ଧନ୍ୟବାଦ।